ଫ୍ରେଣ୍ଡସ୍, ଆମ କ୍ଲବର ଗଣେଶ ପୂଜା ପାଇଁ ବର୍ତ୍ତମାନ ପାଇଁ ରାତିରେ ସବୁ ସଜାସଜି, ଫୁଲ ଗୁନ୍ଥାଯିବ। ବର୍ତ୍ତମାନ ଫୁଲ ବଢ଼ା ହେଉଛି। ଏଠି ଆମ ଭାଇମାନେ ସବୁ ମିଶିକି ବର୍ତ୍ତମାନ ଫୁଲ ସବୁ ଗୁନ୍ଥା ହେଉଛି, ମାନେ ସକାଳ ପାଇଲେ ତାକୁ ଡେକୋରେସନ୍ କରାଯିବ। ଏଠି ଆମର ଭାଇମାନେ ଯେଉଁ ରୋଡ଼ ସାଇଡ଼୍ର ଯେଉଁ ଘାସ ହେଇଥିଲା, ତ ସବୁ ସଫାସଫି କରୁଛନ୍ତି, ସଫାସଫି କରାହେଉଛି। ଏଠି ଆମର ଏଠି ରାସ୍ତା ଖରକା ହେଉଛି, ମାନେ ସଫାସଫି କରାହେଉଛି। ଭାଇମାନେ ଆସିଲେଣି ଗ୍ରିଡ଼ ନେଇକି, ପ୍ୟାଣ୍ଡେଲଟା ଡେକୋରେସନ୍ ହେବ। ଏଠି ଆମର ମୂର୍ତ୍ତି ଅଣା ହେଉଛି। ଭାଇମାନେ ସବୁ ମୂର୍ତ୍ତି, ମାନେ ଯଦି ଅର୍ଡ଼ର ଦିଆଯାଇଥିଲା, ସେଠି ମୂର୍ତ୍ତି ଅଣା ହେଇକି ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଇକି ଆମ ପୁରା ଗାଁକୁ ଯିବ, ପୁରା ମଣ୍ଡପକୁ ଯିବ।
ମତେ ଦେଖ ନା।
ଫାଇନାଲି ମୂର୍ତ୍ତି ନେଇକି ଆମେ ଖଇରା ଯେତେବେଳେ ଆସୁଛୁ ଗାଡ଼ିରେ, ଏତେ ବର୍ଷା ହେଲା ଯେ ବର୍ତ୍ତମାନ ଆମ ତମ୍ବୁ ସବୁ ବନ୍ଧା ହେଇଥିଲା ତା ଉପରେ ସବୁ, ତା ତମ୍ବୁ ବର୍ତ୍ତମାନ ଭାରି ହେଇକି ତାଙ୍କର ଏତେ ବର୍ଷା ହେଉଛି, ତମ୍ବୁ ଗଳିକି ବର୍ତ୍ତମାନ ପାଣି ଆସୁଛି। ଏଠି ଆମର ଭଙ୍ଗା ଏଠି ତାର ମୁହଁ ଦେଖାଉଛି, ଏଠି ଜଣେ ବାନ୍ଧୁଛି। ଦେଖନ୍ତୁ, ଏତେ ବର୍ଷା ହେଲା, ସେ ତମ୍ବୁ ବି ଆମର ଉପରେ କାଢ଼ି ନେଇଗଲା। ବର୍ତ୍ତମାନ ଆମର ଏଠି ଡେକୋରେସନ୍ ଚାଲିଛି। ରାତି ପାଇଲେ ଗଣେଶ ପୂଜା, ଆମେ ସବୁ ମିଶିକି ସବୁ ଡେକୋରେସନ୍ କରୁଛୁ। ବର୍ତ୍ତମାନ ରୋଡ଼ ସାଇଡ଼ର ଗେଟ୍ ପାଖରେ ସବୁ ବ୍ୟାନର ଅଣା ହେଇଛି, ସେଠି ବର୍ତ୍ତମାନ ବନ୍ଧା ହେଉଛି। ବର୍ତ୍ତମାନ ପୁରା ଗେଟ୍ର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଗେଟ୍ଟି ବର୍ତ୍ତମାନ କେମିତି ସଜା ହେଇଛି, ପୁରା ଦୃଶ୍ୟଟା ଦେଖନ୍ତୁ। ପୁରା ଲୋକ ସବୁ ଯାଇ ଦେଖାଉଛନ୍ତି। ବର୍ତ୍ତମାନ ରାତିରେ ପୁରା ଆମର ବଜରଙ୍ଗୀ ପତାକା, ଯେଉଁ ହନୁମାନ ପତାକା ସବୁ ବନ୍ଧା ହେଉଛି, ଆମେ ସବୁ ରାତିରେ ସବୁ ବାନ୍ଧୁଛୁ। ଏଠି ଭାଇ ଜଣେ ବାନ୍ଧୁଛନ୍ତି ଆମର। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଡେକୋରେସନ୍ ରାତିରେ ସବୁ କରାହେଇଛି। ଭାଇମାନେ ସବୁ ବସିଛନ୍ତି ସାଇଡ଼୍ର। ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ପୁରା ଆମ ମଣ୍ଡପର ଦୃଶ୍ୟ ପୁରା ଦେଖନ୍ତୁ। ପୁରା ଏଠି ପୁରା ଅଲଗା ପ୍ରକାର ସବୁ ସଜା ହେଇଛି ଏଥର। ଏଥର ଏଠି ଆମର ବଜରଙ୍ଗୀ ପତାକା ମଧ୍ୟ ରାତିରେ, କାଲି ରାତିରେ ସଜାଉଛନ୍ତି, ଆପଣ ଦେଖିଥିବେ ପୁରା ଏଠି। ଶେଷରେ ଆମର ଗଣେଶ ପୂଜା ପାଇଁ କଳସ ବୁଡ଼ାଇତେ ବର୍ତ୍ତମାନ ଚାଲିଲୁ ପାଖ ପୋଖରୀକୁ। ସବୁ ବାହାରିଗଲୁ ଆମ କ୍ଲବ୍ ପିଲାମାନେ। ଫାଇନାଲି ଆମର ବର୍ତ୍ତମାନ ଆମେ ପୋଖରୀ ପାଖରେ ପହଞ୍ଚିଗଲୁ। ଏଠି ବର୍ତ୍ତମାନ ଆମର କଳସ ବୁଡ଼ା କାର୍ଯ୍ୟ ଆରମ୍ଭ ହେବ।
ଇଏ ଗଙ୍ଗା, ବୁଝିଲ? ଗଙ୍ଗା ନାହିଁ ତମର
ବର୍ତ୍ତମାନ ପାଇଁ ନନା ଆମର କଳସ ପୂଜା, କଳସ ବୁଡ଼ା ଯେଉଁ ହେବ, ତା ପୂଜା ବର୍ତ୍ତମାନ ଆରମ୍ଭ କଲେ ଏଠି।
ସେ
ଝିଅଟା କିଏ?
ହାଡ଼ି ପଟେ ପ୍ରଭୁ ମଙ୍ଗଳ କରିବେ, ସେଇ ଲୋକ ସେ ମାଲିକ।
ପାଣି ଭୁଲ ହବ, ଉଠିବୁ। ଭଗିଆ ବୁଢା ଭଗିଆ ତ କଳସରେ ପାଣି ହେଇନି ଆହୁରି।
ବର୍ତ୍ତମାନ ଆମେ ଭାଇମାନେ ସବୁ କଳସ ବୁଡ଼ିକି ଆସିଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ପୂଜା ମଣ୍ଡପକୁ ଯିବୁ। ନନା ଆମର ଆଗ ଆଗ ଚାଲିଛନ୍ତି। ଏଠି ପାଖାପାଖି ଆମେ ପହଞ୍ଚିଲୁ ଆମ ଗେଟ୍ ପାଖକୁ, ଫ୍ରଣ୍ଟ ଗେଟ୍ ପାଖକୁ। ବର୍ତ୍ତମାନ ଆମେ ପୂଜା ମଣ୍ଡପ ପାଖାପାଖି ପହଞ୍ଚିଗଲୁ। ନନା ବର୍ତ୍ତମାନ ଆସୁଛନ୍ତି। ଏଠି ଆମର ପୂଜା ପାଇଁ ଆରମ୍ଭ ହେଲା, ଗଣେଶ ପୂଜା ମାନେ ପ୍ରକ୍ରିୟା ଆରମ୍ଭ ହେଲା। ଏଠି ଆମର ଏଠି ସବୁ ପିଲାମାନେ ସବୁ ବସିଛନ୍ତି। ଏଠି ଆମର ଫଳ କଟା ହେଉଛି, ଭୋଗ ବର୍ତ୍ତମାନ ଭୋଗ ହେବ, ସବୁ ବୁନ୍ଦିଆ ରହିଛି। ଏଠି ଆମର ନନା, ଆମ ଦୁଇ କଳସ ବୁଡ଼ାଳି ଆମର ଏଠି ବସିଛନ୍ତି। ଏଠି ସବୁ ନନା ଆସୁଛନ୍ତି ବର୍ତ୍ତମାନ ପାଇଁ ପୂଜା କରିବା ପାଇଁ ମୋ ଠାକୁର ପାଖକୁ। ସବୁ ବାହାର ଲୋକ ସବୁ ଆସୁଛନ୍ତି। ଏଠି ବର୍ତ୍ତମାନ ପାଇଁ ଆମର ପୂଜା ବର୍ତ୍ତମାନ ଚାଲିଛି। ନନା ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାଇଁ କଳସ ପୁରା ଡାବ ରଖାହେଲା। ବର୍ତ୍ତମାନ ଆମର ପୂଜା କାମ ଚାଲୁ ରହିଛି। ବର୍ତ୍ତମାନ ଇଏ ଦେଖନ୍ତୁ ଆମର ସମ୍ପୂର୍ଣ୍ଣ ଠାକୁର, ଗଣେଶ ଠାକୁର। ଏଠି ନନା ପୂଜା କାମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗୋଟେ ପିଲା ଆସି ତାର ବର୍ତ୍ତମାନ ପୂଜା ଚାଲିଛି ଏଠି। ବର୍ତ୍ତମାନ ପାଇଁ ତାର ଯେଉଁ ରକ୍ଷା ସୂତ୍ର ବନ୍ଧା ହେଉଛି ବର୍ତ୍ତମାନ ପାଇଁ।
ତାପରେ ଏଠି ପିଲାଟିର ଖଡ଼ି ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଯାଏ, ସେ ବର୍ତ୍ତମାନ ଲେଖିବ, ନନା ତାକୁ ଲେଖାଉଛନ୍ତି। ବର୍ତ୍ତମାନ ଆମ ହୋମ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ବାଲିରେ ଆମର ସବୁ ଯଜ୍ଞକୁଣ୍ଡ ବନା ହେଉଛି। ଏଠି ନନା ତାଙ୍କର କୁଡ଼ିଆ କାଠ ରଖିଛନ୍ତି। ପୂଜା ଆରମ୍ଭ ହେବ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମର ନନା ଆରମ୍ଭ କରିବା। ସଳିତା ମା ଘିଅ କାଢ଼ିଲେ ବର୍ତ୍ତମାନ ପୂଜା ଆରମ୍ଭ ହେବ।
ଘର ରାତି 11ଟା ବେଳେ ଶୋଇ ବସିକି ଏଠିକି ଉଠିକି ଆଇଲି।
ହଁ, ହେଟା ଇଏ କର, ଭୋଗ ହବ।
ଏଇ ଯୋଉ ଲାଷ୍ଟ।
ବର୍ତ୍ତମାନ ଆମର ପୂଜା, ଗଣେଶ ପୂଜା ସରିଗଲା। ବର୍ତ୍ତମାନ ପାଇଁ ଏଠି ଆମ ପ୍ରସାଦ ସେବନ କରାହେଉଛି। ଭାଇମାନେ ସବୁ ଭୋଗ ଖାଉଛନ୍ତି।
ଆମ କ୍ୟାମେରାମ୍ୟାନ୍ ଦେଖ।
ସବୁ ପ୍ରସାଦ ସେବନ ସମସ୍ତଙ୍କୁ ଦିଆହେଉଛି। ବର୍ତ୍ତମାନ ଆମର ଫ୍ରଣ୍ଟ ଦେଖନ୍ତୁ, ସମ୍ପୂର୍ଣ୍ଣ ପୂଜା ମଣ୍ଡପଟି। ସବୁ ଭାଇମାନେ ଏଠି ସବୁ ବସିଛନ୍ତି। ଆମ ଏଇ ଯେଉଁ ନନା ବି ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ଆମର ଜଣେ ଭାଇ ଫଟୋ ଉଠୁଛନ୍ତି। ଯେଉଁ ଫ୍ରଣ୍ଟ ଗେଟ୍ର ଯେଉଁ ଡିଜାଇନ୍ ହେଇଛି, ବର୍ତ୍ତମାନ ପାଇଁ ଭାଇ ଫଟୋ ଉଠୁଛନ୍ତି, କହୁଛନ୍ତି ଭଲ ହେଇଛି। ଏଠି ସବୁ ପିଲାମାନେ ଆମର ଫଟୋ ଉଠୁଛନ୍ତି। ଏସବୁ ବର୍ତ୍ତମାନ ଫଟୋ ଉଠା ଚାଲିଛି। ବର୍ତ୍ତମାନ ଏ ସନ୍ଧ୍ୟା ସମୟ ଦୃଶ୍ୟ ଦେଖନ୍ତୁ, ଆମର ଯେଉଁ କ୍ଲବରୁ ସଜାଣି ହେଇଛି। ଏଠି ସବୁ ସନ୍ଧ୍ୟା ସମୟ ଦୃଶ୍ୟ ପୁରା। ଏଠି ଆମର ଫ୍ରଣ୍ଟ ଗେଟ୍ର ଦୃଶ୍ୟ ପୁରା ଆପଣ ଦେଖନ୍ତୁ। ପୁରା ଏଠି ଗେଟ୍ର ଦୃଶ୍ୟ ସଜା ହେଇଛି। ଏଠି ଆମର ଏଇ ଯେଉଁ ଏଥର ଯେଉଁ ଚାଷ ପାଇଁ ଯେଉଁ ମରୁଡ଼ି ସୃଷ୍ଟି ହେଇଥିଲା, ଏଠି ଜଣେ ସେଇ ଉପରେ ତିଆରି କରାହେଇଛି। ଏଠି କ୍ରିକେଟ ଯେଉଁ ଟି20 ୱାର୍ଲଡ଼ କପ୍ ଜିତିଲା ଇଣ୍ଡିଆ, ସେଥିପାଇଁ ମଧ୍ୟ ଏଟା ବନା ହେଇଛି। ଏଠି ଆମର ସବୁ ପିଲାମାନେ ଖେଳୁଛନ୍ତି, ମଜା ନେଉଛନ୍ତି ପୁରା। ଗଣେଶ ପୂଜା ଏଥର କ୍ଲବର ହେଉଛି ଏଠି ସବୁ। ଇଏ ଦେଖନ୍ତୁ, ସନ୍ଧ୍ୟା ସମୟ ଦୃଶ୍ୟ ପୁରା। ଆମ କ୍ଲବର ଗଣେଶ ପୂଜା ଠାକୁର ଯେଉଁ ବନା ହେଇଛି ଦୃଶ୍ୟ, ଡେକୋରେସନ୍ ଦେଖନ୍ତୁ ସବୁ ଠାକୁର। ଏଠି ଆମର କ୍ଲବ ରାତିରେ ଭଜନ ହେଉଛି। ମଉସାମାନେ ସବୁ ଆସି ଭଜନ କରୁଛନ୍ତି। ହେଉଛି ଏଠି ପିଲା ସବୁ ନାଚି ପୁରା କୁଦିକି ପୁରା ଆମର ପୂଜାଟାକୁ ସାଫଲ୍ୟ କରୁଛନ୍ତି ପୁରା। ଦେଖନ୍ତୁ, ଇଏ ହେଉଛି ନାଇଟ୍ର ଦୃଶ୍ୟ, ସନ୍ଧ୍ୟା ସମୟ ଦୃଶ୍ୟ। ଲିଚୁରେ ପୁରା ସଜେଇ ହେଇଛି ଆମ କ୍ଲବ ପୁରା। ଦେଖନ୍ତୁ,